ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଯାଇଥିବା ସୂଚନା। ଦିଲ୍ଲୀରେ ସର୍ଟଲିଷ୍ଟ ହେବା ପରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଚୂଡ଼ାନ୍ତ ନିଷ୍ପତ୍ତି ନେବ ବିଜେପି ସଂସଦୀୟ ବୋର୍ଡ।
ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ଅଭିଯାନକୁ ଜୋରଦାର କଲା ବିଜେପି। ସାଉଥ ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଆନ୍ଧ୍ର ପରେ ଆଜି ଆଉ ଗୋଟିଏ ଦିନରେ ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁରେ କରିବେ ସାଧାରଣ ସଭା।
କୋଲକାତାରେ ଭୁଶୁଡ଼ିଲା ନିର୍ମାଣାଧୀନ ବିଲ୍ଡିଂ। ଗାର୍ଡେନ ରିଚ୍ ଅଞ୍ଚଳରେ 5 ମହଲା କୋଠା ଭୁଶୁଡ଼ି 2 ମୃତ। 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏବେ ବି ଆହୁରି କିଛି ନିଖୋଜ। ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
କିଛିଦିନର ତାତି ପରେ ଖସୁଛି ପାରଦ। ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ଓ କୋହଲା ପାଗ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ବାଲେଶ୍ୱର ଭୋଗରାଇରେ ବଜ୍ରଘାତରେ ଜଳିଗଲେ ଯୁବକ। ଆସନ୍ତାକାଲିଠୁ 2 ଦିନ କାଳବୈଶାଖୀ ପୂର୍ବାନୁମାନ।
ପାଣି ପାଇଁ ରାସ୍ତା ରୋକ। ଗଞ୍ଜାମ ପୁରୁଷୋତ୍ତମପୁର ଦାସିଆ ମାରିପଲ୍ଲୀରେ ଉତ୍କଟ ହେଉଛି ପାଣି ସମସ୍ୟା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଗରା ବାଲ୍ଟି ଧରି ମହିଳାଙ୍କ ରାଜ୍ୟ ରାଜପଥ ଅବରୋଧ।
ଆଜି ଟ୍ରକ୍ ମାଲିକ ସଂଘ ପକ୍ଷରୁ କେନ୍ଦୁଝରରେ 24 ଘଣ୍ଟିଆ ବନ୍ଦ ପାଳନ। ଶୁଆକାଠିଠାରୁ ଗୁହାଳଡିହି ରେଳ ପ୍ରକଳ୍ପକୁ ବିରୋଧ। ଷ୍ଟେସନରେ ଟ୍ରେନ୍କୁ ଅଟକ ରଖି ପ୍ରତିବାଦ। ବନ୍ଦକୁ ସମର୍ଥନ କରୁଛନ୍ତି 15ଟି ସଂଗଠନ। ଅତ୍ୟାବଶ୍ୟକ ସେବା ବନ୍ଦରୁ ବାଦ।
ରୁଷରେ ପୁଣି ଚାଲିବ ପୁଟିନଙ୍କ ରାଜ। ନିର୍ବାଚନରେ ରେକର୍ଡ ବିଜୟ ସହ ରଚିଲେ ଇତିହାସ। ଲଗାତାର ଷଷ୍ଠ ଥର ଲାଗି ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ପୁଟିନ। ହାସଲ କଲେ 88% ଭୋଟ। 4% ଭୋଟ ସହ ଦ୍ୱିତୀୟ ସ୍ଥାନରେ Communist Party of Russian Federation.
ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରେ ଲୋକାର୍ପଣ ହେଲା ସବ୍ କେନାଲ। ହେଲେ ଉଦ୍ଘାଟନର ମାସକ ପରେ ଏବେ ଆଉ କେନାଲରେ ଆସୁନି ପାଣି। ପ୍ରଭାବିତ ହୋଇପାରେ 17,000 ହେକ୍ଟର ଜମିରେ ଚାଷ। ଝାଡ଼ଖଣ୍ଡ ପାଣି ଛାଡୁନଥିବାରୁ ଏପରି ଅବସ୍ଥା କହିଲା ଜଳସେଚନ ବିଭାଗ।